କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜଁରା ଗାଁରେ ଅଗ୍ନିକାଣ୍ଡ। ନିଆଁ ଲାଗି ଚାରି ବଖରା ଘର ଜଳିଯାଇଛି। ଏଥିରେ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ଗାଈ ଗୁହାଳରେ ଧୂଆଁ ଦିଆଯାଇଥିବା ବେଳେ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ବିଳମ୍ବିତ ରାତିରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ରାତି ଶୋଇଥିଲୁ, 12ଟା ବେଳେ ତ ଘରେ ନିଆଁ ଜଳିଲା। ମୋ ସ୍ତ୍ରୀ ମୋତେ ଡାକିଲା, କହିଲା ଘରେ କ'ଣ ଧୂଆଁ ହେଇକି ନିଆଁ ଦେଖାଯାଉଛି, କେଉଁଠି ବାହାରେ କେଉଁଠି ନିଆଁ ଜଳୁଛି? ମୁଁ ତ କବାଟ ଖୋଲିକି ଆସିବା ସମୟରେ ସବୁ ତ ପୋଡ଼ି ପାଡ଼ି ଗଲାଣି। ଆଉ ଗାଈ ତିନିଟା ସେ ଗୁହାଳ ଆଗେ ଲାଗିଲା ନିଆଁ ଗାଈ ପାଖରେ। ମୁଁ ଆଉ କିଛି କଲାନି, ଗୁହାଳ ନିଆଁରେ ପଶିଗଲି। ଗାଈ ତିନିଟା କେବଳ ତାକୁ ବାହାର କରିଦେଲି, ସେତିକି ତ, ଆଉ ତ କିଛି ନାହିଁ।
ଆମେ ସେଇଠୁ ଫାୟାର ଅଫିସକୁ ଫୋନ୍ କଲୁ। ଫାୟାର ଅଫିସ୍ ବାଲା ବି କିଛି ମାନେ ଅନରିଚେବୁଲ୍ ଦେଖେଇଲା ସେ ନମ୍ବର। ତାପରେ ଆମେ ଅଲଗା ନମ୍ବରକୁ କଲ୍ କରିକି ଡକେଇଲୁ। ସେ ସେତେବେଳକୁ ଘର ନିଆଁ ଲାଗି ସବୁ ଆସବାବପତ୍ର ଯେତେ ସବୁ ତିନି ଚାରିଟା ଘରର, ବସାଉଠା ଘରର, ଆଉ ଧାନ ଚାଉଳ କଂସା ବାସନ ସବୁ ମିଶି ସାଇକେଲ ଫାଇକେଲ ମିଶି ମାଶି ଛଅଟା ଘର ସବୁ ସମ୍ପୂର୍ଣ୍ଣ ଜଳିଗଲା।